ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, 24 ଘଣ୍ଟାରେ ଚିହ୍ନଟ ହେଲେ 320 କୋଭିଡ ପଜିଟିଭ। ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 320 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 187 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 133 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଭାରତରତ୍ନକୁ ଶ୍ରଦ୍ଧାଞ୍ଜଳି ଦେଲା ଭାରତ। ବୀରଭୂମିରେ ରାହୁଲ, ପ୍ରିୟଙ୍କା। ପାପା, ତୁମେ ସବୁବେଳେ ମୋ ହୃଦୟରେ ଅଛ, ମୋ ସାଙ୍ଗରେ ଅଛ। ତୁମେ ଦେଶ ପାଇଁ ଯାହା ସ୍ୱପ୍ନ ଦେଖିଛ, ମୁଁ ସବୁବେଳେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 78ତମ ଜୟନ୍ତୀରେ ଏଭଳି କହିଛନ୍ତି ପୁଅ ରାହୁଲ ଗାନ୍ଧୀ। ଆଜି ବୀରଭୂମି ଯାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପୁଅ ରାହୁଲ ଗାନ୍ଧୀ ଓ ଝିଅ ପ୍ରିୟଙ୍କା ଗାନ୍ଧୀ। ଜ୍ୱାଇଁ ରବର୍ଟ ଭଦ୍ରା ମଧ୍ୟ ରାଜୀବଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଖବର ନମ୍ବର 3, ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ। ଲଘୁଚାପ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବେ ବୋଲି କୁହାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। କାଠରେ ରାଷ୍ଟ୍ରପତିଙ୍କ ବିଶାଳ କଳାକୃତି କରିଛନ୍ତି ରାହୁଲ ଭାର୍ଗବ। ଚଳିତ ବର୍ଷ ଭାରତ ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଇନ୍ଦୋର ବାସିନ୍ଦା ଜଣେ କଳାକାର ବର୍ଜ୍ୟ କାଠରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏକ କଳାକୃତି ନିର୍ମାଣ କରିଛନ୍ତି। କଳାକୃତିର ଆୟୋଜନ ରାହୁଲ ଭାର୍ଗବ କରିଛନ୍ତି। 50 ଜଣଙ୍କ ମିଳିତ ପ୍ରୟାସରେ ଏହି କଳାକୃତି ପ୍ରସ୍ତୁତ ହୋଇଛି। ରାହୁଲଙ୍କ କମ୍ପାନୀ ସିକ୍ୱେନ୍ସ.କମ୍ ନାରୀ ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଛି। କଳାକାର ସାହିଲ ଲାହିର ଓ ତାଙ୍କ ଟିମ୍ ସହ ମିଶି ରାହୁଲଙ୍କୁ 4000 ବର୍ଗଫୁଟର ଏହି କଳାକୃତି ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସେମାନଙ୍କୁ 5 ଦିନ ସମୟ ଲାଗିଥିଲା। ଖବର ନମ୍ବର 6, ବଢ଼ିଲା ପିଜି ନାମଲେଖା ଅବଧି। ରାଜ୍ୟରେ ଥିବା ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକରେ ପ୍ରଦାନ କରାଯାଉଥିବା ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ଏକକ ପିଜି ପ୍ରବେଶିକା ପରୀକ୍ଷା ଶେଷ ହୋଇଛି। 25 ତାରିଖରେ ମେଧା ତାଲିକା ପ୍ରକାଶ ପାଇବାର ଥିଲା, କିନ୍ତୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଶୁକ୍ରବାର ପ୍ରକାଶ ପାଇଥିବା ନୂତନ ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 5 ତାରିଖ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଥିବାବେଳେ 16 ଏବଂ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ହୀରାକୁଦ ଜଳଭଣ୍ଡାରରେ ଆଉ 4ଟି ଗେଟ୍ ବନ୍ଦ। ଏବେ 16ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ ଆଉ 4ଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ ହୀରାକୁଦର 16ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ହୀରାକୁଦର ଜଳସ୍ତର 620.71 ଫୁଟ ଆଉ ହୀରାକୁଦକୁ ପ୍ରତି ସେକେଣ୍ଡରେ 1,83,000 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ 3,54,600 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ ସକାଳ 9ଟା ସୁଦ୍ଧା 8,57,000 ବନ୍ୟାଜଳ ପାସ୍ କରୁଛି। ଛତିଶଗଡ଼ରେ ସେହିଭଳି ବର୍ଷା ହୋଇନି, ସେଥିପାଇଁ ବନ୍ୟାଜଳ ନିଷ୍କାସନ ହେବ। ବର୍ଷାର ପରିମାଣକୁ ପର୍ଯ୍ୟାଲୋଚନା କରିବା ପରେ ଆଉ ଗେଟ୍ ବନ୍ଦ କରିବା ନିଷ୍ପତ୍ତି ନିଆଯିବ। ଖବର ନମ୍ବର 8, ଭୂମିକମ୍ପ। ଉତ୍ତରପ୍ରଦେଶର ଲକ୍ଷ୍ନୌ ଓ ସୀତାପୁର ସମେତ ଅନେକ ଜିଲ୍ଲାରେ ବିଳମ୍ବିତ ରାତିରେ ଭୂକମ୍ପରେ ଝଟକା ଅନୁଭବ ହୋଇଛି। ବିଳମ୍ବିତ ରାତି ପ୍ରାୟ 1:16ରେ ଏହି ଭୂକମ୍ପ ଝଟକା ଅନୁଭବ ହୋଇଥିବା ବେଳେ ରିକ୍ଟର ସ୍କେଲ୍ ଏହା ତୀବ୍ରତା 5.2 ରେକର୍ଡ କରାଯାଇଛି। ଏହାର କେନ୍ଦ୍ରସ୍ଥଳ ଲକ୍ଷ୍ନୌରୁ 139 କିମି ଦୂର ଉତ୍ତର ଉତ୍ତର ପୂର୍ବରେ 82 କିମି ଗଭୀର ବୋଲି ଜଣାପଡ଼ିଛି। ମାତ୍ର ଏଥିରେ ଏଯାଏଁ କୌଣସି ଧନଜୀବନ ହାନି ହୋଇନାହିଁ। ବିଳମ୍ବିତ ରାତିରେ ଝଟକା ଅନୁଭବ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ନିଦ ଭାଙ୍ଗିବା ସହ ଘରୁ ବାହାରକୁ ପଳାଇ ଆସିଥିଲେ। ଏବେ ଦେଖିବା ଖବର ନମ୍ବର 9, ଜନ୍ମାଷ୍ଟମୀ ଉତ୍ସବରେ ଅଘଟଣ। ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅବସରରେ ମଥୁରା ମନ୍ଦିରରେ ଅଘଟଣ। ମଙ୍ଗଳ ଆଳତୀ ଅବସରରେ ମଥୁରା ବାଙ୍କେବିହାରୀ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କ ମୃତ୍ୟୁ ଘଟିଛି। ଗତକାଲି ବାଙ୍କବିହାରୀ ମନ୍ଦିରରେ ମଙ୍ଗଳ ଆରତୀ ସମୟରେ ଜଣେ ଭକ୍ତ ମନ୍ଦିର ଦ୍ୱାରରେ ଅଚେତ ହୋଇ ପଡ଼ିଥିଲେ। ଫଳରେ ମନ୍ଦିର ପ୍ରବେଶ ଓ ପ୍ରସ୍ଥାନକୁ ବହୁ ସମୟ ଧରି ବନ୍ଦ ରଖାଯାଇଥିଲା। ହେଲେ ଜନ୍ମାଷ୍ଟମୀ ଅବସରରେ ପ୍ରବଳ ଗହଳି ଥିବାରୁ ଠେଲାପେଲା ପରିସ୍ଥିତି ଉପୁଜିଥିଲା, ଯାହା ନିୟନ୍ତ୍ରଣରେ ବାହାରକୁ ଚାଲିଯାଇଥିଲା। ବହୁ ସଂଖ୍ୟାରେ ଜନସମାଗମ ହେତୁ ମନ୍ଦିର ଭିତରେ ଅନେକ ଭକ୍ତ ରହିଯାଇଥିଲେ। ଫଳରେ ମନ୍ଦିର ପରିସରରେ ପ୍ରବଳ ଭିଡ଼ ମାଧ୍ୟମରେ ଶ୍ୱାସରୁଦ୍ଧ ହୋଇ 2 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ବଙ୍ଗୋପସାଗର ଉପକୂଳ ତତ୍ସଂଲଗ୍ନ ଉତ୍ତର ଓଡ଼ିଶାର ଉପରେ ଗଭୀର ଅବପାତ ସକ୍ରିୟ ରହିଛି। ଏହା ବିଗତ 6 ଘଣ୍ଟା ହେଲା ପ୍ରତି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି।
ଗଭୀର ଅବପାତ ଦକ୍ଷିଣ ଝାଡ଼ଖଣ୍ଡର ଜାମଶେଦପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 40 କିମି ଓ ପୂର୍ବ ଉତ୍ତର ପୂର୍ବ ଦିଗରେ ଝାରସୁଗୁଡ଼ାଠାରୁ 220 କିମି ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା ଦେଇ ଉତ୍ତର ଛତିଶଗଡ଼ ଆଡ଼କୁ ଯାଇ ଆଗାମୀ 24 ଘଣ୍ଟାରେ ଆହୁରି ଦୁର୍ବଳ ହୋଇଯିବ। ପାଗୁଆ ମେଘୁଆ ହେବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 11, ପୁରୀରେ 5ଟି ସଚିବ। ପୁରୀରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଜି ସକାଳୁ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପାଣ୍ଡିଆନ। ଶ୍ରୀମନ୍ଦିର ରୋଷଘର ମରାମତି କାର୍ଯ୍ୟରେ ସମୀକ୍ଷା କରିଛନ୍ତି 5ଟି ସଚିବ। ଶ୍ରୀମନ୍ଦିରର ବିକାଶ ପାଇଁ ସେବାୟତଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଏହି ଅବସରରେ ମିଶନ ଶକ୍ତି କମିଶନର ସୁଜାତା ଓ କାର୍ତ୍ତିକେୟନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦୀର୍ଘ ଦିନରୁ ପ୍ରତି ଶନିବାର ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭି କେ ପାଣ୍ଡିଆନ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ୟୁପିସିଏଲ୍ର ବଡ଼ ନିଯୁକ୍ତି ସୁଯୋଗ। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ୟୁପିପିସିଏଲ୍ ଅଗଷ୍ଟ 19, 2022ରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ୟୁପିପିସିଏଲ୍ରେ କାର୍ଯ୍ୟନିର୍ବାହୀ ସହାୟକ ପଦ ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ upenergy.inରେ ଦାଖଲ କରିପାରିବେ। ଅଗଷ୍ଟ 3, 2022ରେ ବିଜ୍ଞପ୍ତି ଜାରି କରାଯାଇଥିଲା। ଜାନୁଆରୀ 1, 2022 ସୁଦ୍ଧା 21ରୁ 40 ବର୍ଷ ବୟସର ସ୍ନାତକମାନେ ଟର୍ଚ ଚୌଖ ଅଧୀନରେ ଉପଲବ୍ଧ 1033 ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏବେ ଦେଖିବା ଖବର ନମ୍ବର 13। ୟୁପିଆଇ ପେମେଣ୍ଟ କରୁଥିବା ଲୋକଙ୍କୁ ଝଟକା। ଏଣିକି ପେମେଣ୍ଟ ଟ୍ରାନ୍ସଫର କଲେ ଦେବାକୁ ହେବ ଚାର୍ଜ। ଯଦି ଆପଣ ମଧ୍ୟ ସବୁବେଳେ ୟୁପିଆଇରେ ହିଁ ପେମେଣ୍ଟ କରୁଛନ୍ତି, ତାହେଲେ ଏହି ଖବର ଆପଣଙ୍କୁ ଏକଦମ ଝଟକା ଦେଇଦେବ। Reserve bank of India UPI based fund transfer ଉପରେ ଚାର୍ଜେସ୍ ଲଗାଇପାରେ, ଯାହାପରେ ଆଗାମୀ ଦିନରେ ୟୁପିଆଇରେ ଫଣ୍ଡ ଟ୍ରାନ୍ସଫର କରିବା ମହଙ୍ଗା ହୋଇପାରେ। ଆରବିଆଇ ପକ୍ଷରୁ discussion paper on charges no payment system ଜାରି କରାଯାଇଛି। ଫିସ୍ ଲଗାଇବାକୁ ନେଇ ଆରବିଆଇ ଲୋକଙ୍କଠାରୁ ପରାମର୍ଶ ମଧ୍ୟ ମାଗିଛି। କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ ଏହି ପେପରରେ କୁହାଯାଇଛି ଯେ ଅପଡେଟ୍ ରୂପରେ ରିଜର୍ଭ ବ୍ୟାଙ୍କକୁ ଆରଜିଏସ୍ର ବଡ଼ ନିବେଶ ଏବଂ ଅପଡେଟିଂ କଷ୍ଟର ପେମେଣ୍ଟ କରିବାକୁ ହେବ। ଏବେ ଦେଖିବା ଖବର ନମ୍ବର 14। ଓଟିଟିରେ ରିଲିଜ୍ ହେଲା ସମସେରା। ୟଶ ରାଜ ବ୍ୟାନରରେ ନିର୍ମିତ ଫିଲ୍ମ ସମସେରା ରଣବୀର କପୁର ଦୀର୍ଘ ଦିନ ପରେ ରୂପେଲି ପରଦାକୁ ଫେରିଥିଲେ। ଏହି ଚଳଚ୍ଚିତ୍ରଟି 22 ଜୁଲାଇରେ ରିଲିଜ୍ ହୋଇଥିଲା। 150 କୋଟି ବଜେଟରେ ନିର୍ମିତ ଏହି ଚଳଚ୍ଚିତ୍ରରେ ରଣବୀର କପୁର ଡବଲ ରୋଲ୍ କରିଛନ୍ତି। ରଣବୀର କପୁରଙ୍କ ବ୍ୟତୀତ ବାଣୀ କପୁର, ସଞ୍ଜୟ ଦତ୍ତ ଏବଂ ସୌରଭ ଶୁକ୍ଲା ମଧ୍ୟ ଆକ୍ସନ ଡ୍ରାମାରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ବର୍ତ୍ତମାନ ପ୍ରାୟ ମାସେ ଅପେକ୍ଷା କରିବା ପରେ ଫିଲ୍ମଟି ଓଟିଟିକୁ ମଧ୍ୟ ଟକ୍କର ଦେବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମରେ ରିଲିଜ୍ ହେବ। ହିନ୍ଦୀ ଆକ୍ସନ ଡ୍ରାମା ତାମିଲ ଏବଂ ତେଲୁଗୁ ଭାଷାରେ ମଧ୍ୟ ଆସିବ। ଯଦି ଆପଣ ଆକ୍ସନ ଫିଲ୍ମକୁ ମଧ୍ୟ ଭଲ ପାଆନ୍ତି, ତେବେ ଆପଣ ରଣବୀର କପୁର ଏବଂ ସଞ୍ଜୟ ଦତ୍ତଙ୍କ ଅଭିନୀତ ସମସେରାକୁ ମଧ୍ୟ ଦେଖିବାକୁ ଭୁଲିବେନି। ଏବେ ଦେଖିବା ଖବର ନମ୍ବର 16। 5G ସେବା ଭାରତରେ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ସ୍ପେକ୍ଟ୍ରମ୍ ନିଲାମ ଶେଷ ହୋଇଛି। ଏହି ନିଲାମରେ ଦେଶର ଅଗ୍ରଣୀ ଘରୋଇ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ନିଲାମ ପରେ ସମସ୍ତ କମ୍ପାନୀ ସେମାନଙ୍କ ଉପଭୋକ୍ତାମାନଙ୍କ ପାଇଁ 5G ସେବା କେବେ ମୁକ୍ତ କରିବେ, ସେ ନେଇ ସେମାନଙ୍କର ସମୟସୀମା ଜାରି କରିବେ। ଏହି ସମୟରେ ଆସନ୍ତୁ ଜାଣିବା 5G ସୁବିଧା ଦେବା ପାଇଁ ଏହି କମ୍ପାନୀଗୁଡ଼ିକ ଆପଣଙ୍କଠାରୁ କେତେ ଟଙ୍କା ଚାର୍ଜ ନେଇପାରିବେ। ତେବେ ସ୍ୱାଧୀନତା ଦିବସରେ ଅଭିଭାଷଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 5Gର ଗତି 4G ଠାରୁ 10 ଗୁଣ ଅଧିକ ହୋଇପାରେ, କିନ୍ତୁ ମୂଲ୍ୟ ବିଷୟରେ ଅଧିକ କିଛି କହିନାହାନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଆଜି ଦ୍ୱିତୀୟ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ। ଭାରତ ଓ ଜିମ୍ବାୱେ ମଧ୍ୟରେ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ ଶନିବାର ଖେଳାଯିବ। 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଦିନିକିଆରେ ଭାରତ 10 ୱିକେଟରେ ବିଜୟୀ ହୋଇଥିବାରୁ ଆଗାମୀ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ରହିଛି। ଏହାଛଡ଼ା ଅଧିନାୟକ ଲୋକେଶ ରାହୁଲ ବ୍ୟାଟିଂ ସୁଯୋଗ ପାଇବା ମଧ୍ୟ ଦଳର ଅନ୍ୟତମ ଲକ୍ଷ୍ୟ ରହିବ।